ସରକାର କୁନି କୁନି ଶିଶୁମାନଙ୍କର ଭବିଷ୍ୟତକୁ ଆଖିରେ ରଖି ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ସେମାନଙ୍କ ଶିକ୍ଷାଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଏସବୁ ବରଗଡ଼ ପଦ୍ମପୁର ଅଙ୍ଗନବାଡି ଶିଶୁଙ୍କ ପାଇଁ ଅପହଞ୍ଚ ହୋଇଛି। ପାଠ ପଢ଼ିବା ପାଇଁ ଅଙ୍ଗନବାଡି କେନ୍ଦ୍ରରେ ଘର ନାହିଁ। ଫଳରେ କୋମଳମତୀ ଶିଶୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ 16ଟି ଅଙ୍ଗନବାଡି କେନ୍ଦ୍ର ରହିଛି। କେବଳ 6ଟି ଠିକ୍ଠାକ୍ ଭାବରେ ଚାଲିଥିବା ବେଳେ ଅନ୍ୟ 10ଟିରେ ଶିଶୁମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ତରଫରୁ ନିର୍ମାଣ ହୋଇଥିବା 3ଟି ଅଙ୍ଗନବାଡି କେନ୍ଦ୍ର ଦୀର୍ଘ 2 ବର୍ଷରୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବାରୁ ଏହା ଏବେ ଅସାମାଜିକ ଯୁବକଙ୍କ ପେଣ୍ଠସ୍ଥଳୀ ପାଲଟିଛି। ଫଳରେ ଶିଶୁମାନେ ପାଖ ସ୍କୁଲର ପରିତ୍ୟକ୍ତ କୋଠରୀରେ ଓ ଅଙ୍ଗନବାଡି କର୍ମୀଙ୍କ ନିଜସ୍ୱ ବାସଭବନରେ ଶିକ୍ଷା ଗ୍ରହଣ କରୁଛନ୍ତି। ଆଉ କିଛି ଶିଶୁ ପାଖ ସ୍କୁଲର ଜର୍ଜରିତ କୋଠରୀରେ ଶିକ୍ଷା ଗ୍ରହଣ କରୁଥିବାରୁ ବର୍ଷା ହେଲେ ସମସ୍ୟା ଦ୍ୱିଗୁଣିତ ହୋଇପଡ଼େ। ଖାଲି ସେତିକି ନୁହେଁ, ଖାଇସାରିବା ପରେ ପଡ଼ି ରହୁଥିବା ଖାଦ୍ୟରେ ମଶା ମାଛି ଘୁରି ବୁଲିବା ଦ୍ୱାରା ରୋଗ ସଂକ୍ରମଣର ଆଶଙ୍କା ରହିଛି। ଏନେଇ ସ୍ଥାନୀୟ ଅଙ୍ଗନବାଡି କର୍ମୀ ଓ ପଡ଼ାବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ଅଙ୍ଗନବାଡ଼ିରେ ବହୁତ ଦିନ ମୁଇଁ ତ ରହବାର୍ କେ 6 ମାସ 7 ମାସ ହେଇଗଲାନ, 8 ମାସ ହେଇଗଲାନ। ଏନ୍ତା ଖାଲି ଖାଲି ଅଛେ। କେତେବେଳେ ଗାଁ ଗୁହାଲ ହଉଛେ, କେତେବେଳେ ଲୋକ ବାଗ ଆଉଛନ୍। ଏନୁ ଖାଲି ମଦ, ମଶା ପାଣି, ଇଞ୍ଜେକ୍ସନ୍ ଏସବୁ ଜିନିଷ ମାନେ ଚାଲିଛି ଏନୁ, ଯାହାଦ୍ୱାରା କି ଘର ଲେଡ଼ିଜ୍ ମାନେ ବି ଆନା ଜାନା କେତେବେଳେ କରୁଥିବେ ବୋଲେ ଏଇ ଟାଇପ୍ର ଜିନିଷ ମାନେ ମଦ ମତୁଆଲରେ ରୋଡ଼େ ପଡ଼ିଥିବା, କିନ୍ଦରୁଥିବା, ବୁଲୁଥିବା ବୋଲେ ତାହାକେ ଯିବାର ଆବାର୍ ଅସୁବିଧା ହଉଛେ। ଆମେ କେହି ଯାଇ ନି ପାରବା କି ସେମାନେ କେହି ଆସି ନି ପାରବାର୍, ସେ ଟାଇପ୍ର ବି ଆମକୁ ଅସୁବିଧା ହଉଛେ।
ତେବେ ଏପରି ଅବ୍ୟବସ୍ଥା ହେତୁ ପ୍ରାୟ 10ଟି କେନ୍ଦ୍ରରୁ ପାଠ ପଢ଼ିବାକୁ ମୁହଁ ଫେରାଉଛନ୍ତି ଶିଶୁ। ସେପଟେ ବାବଦରେ ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚରାଯିବାରୁ ସେ ସମସ୍ୟା ନେଇ ଅବଗତ ନଥିବା କହିଛନ୍ତି। ସେହିପରି ଯଥାଶୀଘ୍ର ଏ ସମସ୍ୟା ନେଇ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଅଧ୍ୟକ୍ଷ।
ସାହୁପଡ଼ା ଅଙ୍ଗନବାଡ଼ି ସେଣ୍ଟର 2 ବରଷ ହେଲାନ ଅଧା ହେଇଛେ, ଅଧା ହେଇଛେ। ଯେତେବେଲେ କହିଗଲେ ହଁ ଲଗାମା, ଗ୍ରିଲ୍ ଲଗାମା, କବାଟ ଲଗାମା, ଆଉ ଆଜ ହେବା କାଲ ହେବା, ଆଉ ମାସେ ଲାଗ୍ବା, 15 ଦିନ ଲାଗ୍ବା ବୋଲୁଛନ୍। ହିନ୍ଦେ ହିନ୍ଦେ 2 ବରଷ ପଳିଗଲାନ। ଗୋଟେ ସେଣ୍ଟର ନେଇକରି ମାଗି ରଖିଛୁ ଯେ ସେନ ତାଲା ଫଟେଇ ଦେଲେ, ସେନ ଝରକାରେ ପାଣି ଗଲୁଛେ, ତାଲା ଫଟେଇକରି ସେ ଚାଉଳ ନେଇକରି ତାପରେ ଖେଳନା ନେଇଗଲେ, ଅଧା କାଗଜପତ୍ର ନେଇକରି ପୁଡ଼େଇ ଦେଲେ। କେବେ ହେବା ଯେ ଆମେ କହି ନି ପାରବା।
11/3/2017ରୁ ଦାୟିତ୍ୱ ନେଲା ପରେ ରାଜବୋଡ଼ାସମର ବ୍ଲକର ଅଧ୍ୟକ୍ଷ ହିସାବରେ ମୁଇଁ ସବୁ ବିଷୟ, ସବୁ ଡିପାର୍ଟମେଣ୍ଟକୁ ଅନୁଧ୍ୟାନ କରିକିରି ଫାଷ୍ଟ ପ୍ରାୟୋରିଟିରେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ବୁଲିଲି। ପ୍ରଥମରେ ନଗରର ମୁଇଁ ଦେଖିଲି, ନିଜେ ଯାଇଥିଲି, ବହୁତ ଗୁଡ଼ାଏ ଅଙ୍ଗନବାଡ଼ି ସେଣ୍ଟର ବୁଲିକି ଦେଖିଛେ, ଯେନ୍ଟାକି ବହୁତ ଆଗରୁ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ନାହିଁ। ତାର ଉପରେ CDPOଙ୍କୁ ବି ମୁଇଁ ଚିଠି କହିଛେ, ଭରବାଲି କହିଛେ, ମୋତେ ଲିଷ୍ଟ ମାନେ ଦଉନ୍, ଯେନ୍ଟାକି ୱାର୍କ ନୁହେଁ ସରେ, ଅନଗୋଇଂ ଅଛି, ମାନେ ପେଣ୍ଡିଂ ହେଇକିରି ପଡ଼ିଛି, ଯେନ୍ ଛୁଆମାନେ ଅସୁବିଧା ହେଉଛନ୍ ପାଠ ପଢ଼ାବାର୍ ଲାଗି। ତ ଆଜି ପର୍ଯ୍ୟନ୍ତ ମୋର୍ ପାଖେ ଆସିଲା ପରେ ମୁଇଁ ନିଶ୍ଚୟ ତାକେ ମାନେ ସ୍ପିଡ଼ି ୱାର୍କ କରାବାର୍ ଲାଗି ମୋର ଇଞ୍ଜିନିୟରିଂ ଷ୍ଟାଫ୍କେ ଧରିକିରି ବହୁତ ଜଲ୍ଦି କେମିତି ତିଆରି ହେଇପାରବା ତାର ବ୍ୟବସ୍ଥା ମୁଇଁ କରିବି।
ତେବେ ପ୍ରଶାସନ ଦେଶର ଭବିଷ୍ୟତ କୁହାଯାଉଥିବା କୁନି କୁନି ପିଲାଙ୍କ ପ୍ରତି ହେଉଥିବା ଅବିଚାର ପ୍ରତି ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ତେବେ ପ୍ରଶାସନ ଏହି ଅବହେଳିତ ଶିଶୁମାନଙ୍କ ପ୍ରତି କେବେ ଦୃଷ୍ଟି ଆକର୍ଷଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କାମୟାବ ଟିଭି।